Hi friends, good morning. ଆଉ ପଚାରିବିନି କେମିତି ଅଛନ୍ତି, କାରଣ ସାଇକ୍ଲୋନ୍ ବିଷୟରେ ଶୁଣିକିନା ମନ ବହୁତ ଖରାପ ଅଛି। ଆଉ ସାଇକ୍ଲୋନ୍ଟା କେମିତି ଜଲ୍ଦି ଜଲ୍ଦି ସବୁ କଟିଯାଉ, ଭଲରେ ଭଲରେ ସବୁ କଟିଯାଉ, ଆଉ ଭଗବାନ କରନ୍ତୁ ଯେମିତି କିଛି ବି ଅସୁବିଧା ନ ହଉ, ସବୁ ମାନେ ନର୍ମାଲି ଯେମିତି ରହିବା କଥା, ଅଳ୍ପ ଟିକେ ପବନରେ କଟିଯାଉ, ବାସ୍ ସେତିକି ମୁଁ ପ୍ରାର୍ଥନା କରିବି। ଆଉ କେମିତି ଆପଣମାନେ ସମସ୍ତେ ଅଛନ୍ତି, କୋଉଠି କୋଉଠି ସବୁ ଅଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପବନ ତ ବହୁତ ଜୋରରେ, ମୁଁ କଟକରେ ପଚାରୁଥିଲି ଭାଇ ଭାଉଜଙ୍କୁ, ତ ସେମାନେ କହୁଥିଲେ ଯେ ବହୁତ ଜୋରରେ, ମାନେ ବହୁତ ଜୋରରେ ବି ନୁହେଁ, କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଛି ଆଉ ପବନ ଟିକେ ଟିକେ ହେଉଛି। ତ ଆପଣଙ୍କର ଏବେ ସିଚୁଏସନ୍ ସବୁ କେମିତି ଅଛି ସେଠି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ତରଫରୁ କିଛି ବି ହେଇପାରିବ ହେଲ୍ପ, ତାହେଲେ ମୁଁ ଡେଫିନେଟଲି ଚେଷ୍ଟା କରିବି କରିବା ପାଇଁ। ଆଉ ଆମର ସବୁ ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍ରେ ଯଦି ସେମାନେ କିଛି ବି ହେଲ୍ପ କରୁଛନ୍ତି, ତାହେଲେ ଡେଫିନେଟଲି ମୁଁ ଜଣେଇବି ଆପଣମାନଙ୍କୁ। ଆଉ ପାଣି ଫାଣି ସବୁ ଷ୍ଟୋର୍ କରି ରଖନ୍ତୁ, ସବୁ ଯାକ କନେକ୍ସନ୍ ସବୁ ଯେଉଁ ଫୋନ୍, ଟିଭି ଫିଭିର ସବୁ କନେକ୍ସନ୍ କାଢ଼ିକି ରଖିଦିଅନ୍ତୁ। ସମସ୍ତେ ଘରେ ହିଁ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, କାରଣ ବାହାରେ ବହୁତ ଜୋରେ ପବନ ଯଦି ବହୁଛି ତାହେଲେ ବହୁତ ଡେଞ୍ଜରିୟସ୍ ଜିନିଷ। ଆମେ ଜାଣିପାରୁନେ, କିନ୍ତୁ ଆମେ ଯଦି ବାହାରେ ଖୋଲିକିନା ଦେଖୁଛେ ତାହେଲେ କିଛି ବି ପବନରେ ଜୋରରେ ଆସିପାରେ ପାଖକୁ। ସେଥିପାଇଁ କବାଟ ଝରକା ବନ୍ଦ କରି ଘରେ ହିଁ ରୁହନ୍ତୁ। ତ ମୋର ବି ବାତ୍ୟା ସହିତ ଗୋଟେ ମେମୋରି ଯୋଡ଼ି ହେଇକି ରହିଛି। ଯେତେବେଳେ 99 ଇୟରରେ ବାତ୍ୟା ହେଇଥିଲା, 99ରେ, ସେତେବେଳେ ଆମର ମୁଁ 10thରେ ଜଷ୍ଟ ଥିଲି, ଆଉ ସେତେବେଳେ ଆମର ଏକ୍ଜାମ୍ ହେବାର ଥିଲା 25 ଅକ୍ଟୋବର 99ରେ ସେତେବେଳେ ବାତ୍ୟାଟା ହେଇଥିଲା। ସେଥିପାଇଁ ଆମର ଏକ୍ଜାମ୍ ବି ଘୁଞ୍ଚିଗଲା, ଯେଉଁଟାକି 10thର ବୋର୍ଡ଼ଟା ଏକ୍ଜାମ୍ଟା ଘୁଞ୍ଚିଗଲା, 2 ମାସରୁ 3 ମାସ ଘୁଞ୍ଚି ଯାଇଥିଲା। ଆଉ ସେଦିନ ଯେଉଁ ବାତ୍ୟା ହେଇଥିଲା ସେଇଟା ବହୁତ ହି ସିଭିୟର ହେଇଥିଲା। ଆମ ପାଇଁ ତ ସେଇଟା ବହୁତ ହି ନୂଆ ଥିଲା, କାରଣ ଆମେ ବି କେବେ ଜନ୍ମ ପରେ କେବେ ବାତ୍ୟା ଦେଖିନଥିଲୁ। 99 ବାତ୍ୟାଟା ହିଁ ସବୁଠୁ ବଡ଼ ଥିଲା ଆମ ପାଇଁ। ଆଉ ସେଦିନ ମନେ ଅଛି ମୋର, ରାତିରେ ଆମେମାନେ ସବୁ ମାନେ ଡରି ଯାଇଥିଲୁ ବହୁତ, ସମସ୍ତେ ଘରେ ଥିଲୁ। ବୋଉ ଘରେ ଥିଲା କିନ୍ତୁ ବାପା ଅଫିସରେ ଥିଲେ। ତ ସେ କିନ୍ତୁ ଫୋନ୍ କରି କହିଲେ ଯେ ସେ ଅଫିସରେ ହିଁ ରହିଯିବେ, କାରଣ ଏତେ ଜୋରେ ପବନ ବାତ୍ୟା ହେଉଥିଲା ଯେ ସେ ଆସି ବି ପାରିନଥିଲେ। ତ ସେଦିନ ରାତିରେ ଆମେ କିନ୍ତୁ ସବୁ କବାଟ ଝରକା ଯାହା ହଉ ବନ୍ଦ କରିଦେଇଥିଲୁ। ତ ପବନ ଏତେ ଜୋରେ ବହୁଥିଲା ଯେ ଜଣେ ଜଣଙ୍କର ଆଜବେଷ୍ଟ ଘର, ଆଜବେଷ୍ଟ ଘର ତ ନୁହେଁ, ମାନେ ଆଜବେଷ୍ଟର ସେ ଯୋଉ ପାର୍ଟ ଗୁଡ଼ା ସବୁ ମାନେ ଉଡୁଥିଲା ପୁରା, କୋଉଠି କୋଉଠି ଯାଇ ବାଜୁଥିଲା। ତ ସେଇଟା ବହୁତ ଡେଞ୍ଜରିୟସ୍ ଜିନିଷ। ତ କେତେବେଳେ ଯଦି କାହା ଦେହରେ ବାଜିଥାନ୍ତା ତ ବହୁତ ହି କିଛି କ୍ଷତି କରିପାରିଥାନ୍ତା। କିନ୍ତୁ ସେଇ ଆଜବେଷ୍ଟଟା ବହୁତ ଜୋରେ ଉଡ଼ିକିନା କୋଉଠି ଗୋଟେ ଅଲଗା ଜାଗାରେ ପଡ଼ିଥିଲା। ଆଉ ତା ପର ଦିନଠୁ ପୁରା ଲାଇନ୍ ପଳେଇଥିଲା, 7ରୁ 10 ଦିନ ଯାଏ ଲାଇନ୍ ପଳେଇଥିଲା, ଘରେ ପାଣି ନଥିଲା। ଆଉ ଆମର ସେଠି ଗୋଟେ ନଳ ମାନେ ଟ୍ୟୁବୱେଲ୍ ଟାଇପ୍ର ଥିଲା, ତ ସେଠି ସମସ୍ତେ ଲାଇନ୍ ଲଗେଇକିନା ପାଣି ଆଣୁଥିଲେ। ଆମର ମନେ ଅଛି 10 ଦିନ ଯାକ ଆମେ ପୁରା ମାନେ ଭାତ ଡାଲମା ଖାଇକିନା ହିଁ ରହିଥିଲୁ, କିଛି ବି ସେମିତି ଏକ୍ସଟ୍ରା ତରକାରୀ ଫରକାରୀ ହଉନଥିଲା। ଆଉ ପୁରା ଲାଇନ୍ ଯେହେତୁ ପଳେଇଥିଲା, ଦିନ ସାରା ପୁରା ବୋର୍ସ ଆମେ ସବୁ, ମାନେ ଲାଇନ୍ ତ ମେନଲି ଦରକାର ନା ସେତେବେଳେ, ଛାଡ଼ ଫୋନ୍ କିଛି ନଥିଲା, ଲ୍ୟାଣ୍ଡ ଫୋନ୍ ବି ଆମ ଘରେ ନଥିଲା। ଆମେ ତଳ ଘରୁ କଣ୍ଟାକ୍ଟ କରିକିନା ଜାଣିଲୁ ଯେ ବାପା ଅଫିସରେ ହିଁ ରହିଯିବ। ତା ପରଦିନ ସକାଳୁ ସେ ପଳେଇ ଆସିଥିଲେ। କିନ୍ତୁ ମାନେ ଦିନ ସାରା ଆମେ ଘରେ ରହୁଥିଲୁ ଆଉ ରାତିରେ ଛାତ ଉପରୁ ପଳଉଥିଲୁ, ଯେହେତୁ ଘରେ ଆଉ ରାତିରେ ଅନ୍ଧାରରେ କଣ କରିବୁ, ସେଥିପାଇଁ ଉପରେ ଯାଇକିନା ବସୁଥିଲୁ। ଆଉ ମଶା ଫସା ବି ବହୁତ ହୁଅନ୍ତି। ଆଉ ସେମିତି ହେଇକିନା 7ରୁ 10 ଦିନ ଆମର କଟିଥିଲା। ପାଣି ହେଇଯାଇଥିଲା କଟକରେ ବି, ଆମ ଟ୍ୟୁସନ ଯୋଉ ପାଖାପାଖି ସେ ଏରିଆ ତ ପୁରା ମାନେ ଭର୍ତ୍ତି ହେଇଯାଇଥିଲା ପାଣି, ଆଉ ତଳ ଘର ମାନଙ୍କରେ ବି ପାଣି ପଶି ଯାଇଥିଲା। ତ ବହୁତ ହି ଡେଞ୍ଜରିୟସ୍ ସିଚୁଏସନ ହେଇଥିଲା। ତ ସେଥିପାଇଁ ଆପଣମାନେ ଏଇ ବାତ୍ୟା ପାଇଁ ଟିକେ ସତର୍କ ରୁହନ୍ତୁ ଆଉ ଘରେ ସବୁ ସୁବିଧା କରିକି ରଖନ୍ତୁ, ପାଣି ଫାଣି ଷ୍ଟକ୍ କରିକି ରଖନ୍ତୁ। ଜମାରୁ କବାଟ ଝରକା ଯେମିତି ମୁଁ କହିଥିଲି ସବୁ କ'ଣ କ'ଣ ସବୁ ଉଡୁଥିବ, ସେଥିପାଇଁ କବାଟ ଝରକା ଖୋଲନ୍ତୁନି, ସବୁ ବନ୍ଦ ବାନ୍ଦ କରି ରଖନ୍ତୁ, ଫଟୋ ଫଟୋ ବେଶୀ ଉଠାନ୍ତୁନି କି କିଛି କରନ୍ତୁନି, ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ପ୍ରତିବର୍ଷ ଯେତେବେଳେ ବି ମୁଁ ଶୁଣେ ଯେ ବାତ୍ୟା ଆସିବାର ଅଛି ଓଡ଼ିଶାକୁ, ସେତେବେଳେ ମୋତେ ତ ବହୁତ ହି ମାନେ ମୋତେ ମନ ଦୁଃଖ ହୁଏ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରେ କରେ ଯେ ଯେମିତି ସବୁ ନର୍ମାଲି କଟିଯାଉ, କିଛି ବି ନ ହଉ। ଆଉ ମୋଷ୍ଟ ଅଫ୍ the time ତ ସେମିତି ହୁଏ ଯେ ଉଡ଼ିଯାଏ ଆଉ କୁଆଡ଼େ ପଳାଏ, ସେଇଟା ବହୁତ ଭଲ ଲାଗେ ଶୁଣିଲେ, ଆଚ୍ଛା ହେଲାନି ଏଥର ବାତ୍ୟାଟା ହେଲାନି, ବହୁତ ବଢ଼ିଆ ଲାଗେ। ତ ଏଥର ବି ସେଇଆ ହିଁ ମୁଁ ପ୍ରାର୍ଥନା କରିବି, ଏଥର ବି ଭଗବାନଙ୍କୁ ସେଇଆ ହିଁ କହିବି ଯେ ଏଥର ବି ସେମିତି କୁଆଡ଼େ ଉଡ଼ିକି ଦିଅ ଆଉ କିଛି ବି କ୍ଷତି କରନି। ତ ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ସେତେବେଳେ ମୋର କିଛିଟା ଚେନ୍ନାଇ ଫ୍ରେଣ୍ଡ ଥିଲେ। ମୁଁ ତାଙ୍କୁ ଯେତେବେଳେ କହେ ଯେ ମୁଁ ଓଡ଼ିଶାରୁ ବୋଲି, ସେମାନେ ମୋତେ ମାନେ ଚିଡ଼େଇଲା ଟାଇପ୍ର କୁହନ୍ତି ଯେ କିଛିଟା ପିଲା ଯେ ସାଇକ୍ଲୋନ୍ ସେଠି ହେଇଥିଲା, ସେ ସାଇକ୍ଲୋନ୍ ଜାଗାଟା ବୋଲି କୁହନ୍ତି। ତ ମୁଁ ସେଦିନ ତ ବହୁତ ରାଗି ଯାଇଥିଲି, ବଟ୍ ସେଦିନ ତାଙ୍କୁ କିଛି ଆନ୍ସର କରିନଥିଲି, ଯେହେତୁ ଡେଫିନେଟଲି ସାଇକ୍ଲୋନ୍ ତ ଆମ ଜାଗାରେ ହେଉଛି। ତ ସେଇ ବର୍ଷ କିନ୍ତୁ କ'ଣ ହେଲା ନା, ସେ 2017 ମସିହାରେ ଚେନ୍ନାଇରେ ସାଇକ୍ଲୋନ୍ ହେଇଥିଲା ଆଉ ବହୁତ ଜୋରରେ ସାଇକ୍ଲୋନ୍ ହେଇଥିଲା। ତ ସେଇ ମସିହାରେ ସେଇ ସାଇକ୍ଲୋନ୍ଟା ଦେଖିଲା ପରେ ସେମାନେ ଆଉ ମୋତେ କେବେ ବି ସେଇ ବିଷୟରେ ଚିଡ଼ାନ୍ତିନି। ତ ସେମାନେ ନିଜେ ନିଜେ ଜାଣିଗଲେ ଯେ ସାଇକ୍ଲୋନ୍ଟା କେତେ ଡେଞ୍ଜରିୟସ୍ ଆଉ କେତେ ମାନେ ମାତ୍ରାରେ ଏଫେକ୍ଟ କରୁଛି। ତ ସେଇଟା ନେଇକିନା କାହାକୁ ଚିଡ଼େଇବାଟା ଇଟସେଲ୍ଫ ଗୋଟେ ବହୁତ ଖରାପ ଜିନିଷ।
ତ ଫ୍ରେଣ୍ଡ, ସମସ୍ତେ ଘରେ ରୁହନ୍ତୁ, କବାଟ ଝରକା ବନ୍ଦ କରି ରୁହନ୍ତୁ, ପାଣି ଫାଣି ସବୁ ଷ୍ଟକ୍ କରି ରଖିଦିଅନ୍ତୁ ଆଉ ସବୁ ଚାର୍ଜରୁ କାଢ଼ି ଦିଅନ୍ତୁ, ଫୋନ୍ ଟିଭି ଫିଭିର ସବୁ, ଫ୍ରିଜ୍ ସବୁ କାଢ଼ି ଦିଅନ୍ତୁ। କାରଣ ଯଦି ପବନର ବେଗ ବହୁଛି, ତାହେଲେ କିଛି ବି ଲାଇନ୍ ଫାଇନ୍ ସବୁ କଟିପାରେ, ତାର ଫାର କଟିପାରେ, ଯେଉଁଟାକି ବହୁତ ଡେଞ୍ଜରିୟସ୍ ଜିନିଷ। ଆଉ ଗାଡ଼ି ଫାଡ଼ି ଯଦି ବାହାରେ ରଖିଛନ୍ତି, ତାକୁ ଆଣିକି ଘରେ ରଖିଦିଅନ୍ତୁ, ଗ୍ୟାରେଜ ଭିତରେ ରଖିଦିଅନ୍ତୁ। ଯଦି ଗଛ ଫଛ ଲଗେଇଛନ୍ତି, ତାକୁ ବି ଭିତରକୁ ନେଇଯାଆନ୍ତୁ। ତ ଏଇସବୁ ପ୍ରିକସନ୍ ଆପଣମାନେ କରନ୍ତୁ ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।